ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ ହେଇଛି।
ଡାଇଲଗ ଗୋଟେ।
ଆଜ୍ଞା, ଯାହା ଏଥର ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ ହେଇଛି, ବନ୍ଦ ବି ହେବ। କଳାରେ ଅଶ୍ଳୀଳତା ନଥାଏ। ଆମ ଯେଉଁ ଯାତ୍ରା କଳା, ଆମେ ବର୍ତ୍ତମାନ ଲାଇଭ୍ କଳା କରୁଛୁ, ଯାତ୍ରା କେବେ ଅଶ୍ଳୀଳତା ହୁଏନି। କି ମୁଁ ଯେଉଁ ତିନି ଚାରୋଟି ପାର୍ଟିରେ ରହିକି ଆସିଲିଣି, ଦୀର୍ଘ 13 ବର୍ଷ କାଳ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ରହିଲି, ସେଠିକି ଅଶ୍ଳୀଳତା ସ୍ପର୍ଶ କରିନି। ସ୍ୱର୍ଣ୍ଣ ମହଲରେ ବର୍ଷେ ରହିଲି, ସେଠି ବି ଅଶ୍ଳୀଳତା ମୁଁ ଦେଖିନଥିଲି। ଏ ବର୍ଷ ମଧ୍ୟ ଅପେରା ସୂର୍ଯ୍ୟ ମନ୍ଦିରରେ ମୁଁ ଅଛି, ପ୍ରମୋଦ ସ୍ୱାଇଁ ବଙ୍କିମ ସାର୍ଙ୍କର ଏ ଅନୁଷ୍ଠାନ। ଏଠି ଅଶ୍ଳୀଳତା ଆସିବା ଦୂରର କଥା, ଅଶ୍ଳୀଳତା 3-4 ଫୁଟ ଦୂରରେ ଠିଆ ହେଇକି ଭାବିବ। ତେଣୁ ଅଶ୍ଳୀଳତା ଏଠି ନାହିଁ, କଳାରେ ନାହିଁ।
ଗୋଟିଏ ପାର୍ଟିର ଜଣେ ଅଭିନେତ୍ରୀ, ଲୋକ କହୁଛନ୍ତି ମଟନ ଝୋଳ ଦେଇକି ଲୋକଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛନ୍ତି।
ସେମାନଙ୍କ ବିଷୟରେ ପଦୁଟିଏ ମୁଁ କହିପାରିବିନି। ସିଏ ହେଉଛନ୍ତି ମୋ ପାଇଁ ମହିୟସୀ ମହିଳା ରାଣୀ ପଣ୍ଡା ଅପା। ସେ ହେଉଛି ବିପଦର ବନ୍ଧୁ। ମୋତେ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ମୁଁ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଥିଲି। ଆମ କଳାକାରମାନେ ପହଞ୍ଚିବା ପୂର୍ବରୁ ସେଇ ମହିୟସୀ ମହିଳା, ମୋ ନମସ୍ୟା ରାଣୀ ଅପା ମୋ ପାଖରେ ପହଞ୍ଚିକି ଆର୍ଥିକ ସାହାଯ୍ୟ ଯାହା ଦେବା କଥା ଦେଇଥିଲେ। ସେଇଟା ବଡ଼ କଥା ନୁହଁ। ବଚନ ପଦେ ମଧୁର କହିଥିଲେ ଆଉ ମୁଁ ପଦେ ସାନ୍ତ୍ୱନା ଦେଇଥିଲେ। ତେଣୁକରି ତାଙ୍କ ବିଷୟରେ କ'ଣ ଦେଲେ ନନେଲେ ମୁଁ ସେ କଥା କହିପାରିବିନି, କିନ୍ତୁ କୃତଜ୍ଞତା ଜ୍ଞାପନ।
ଗୋଟେ କଳାକାର ପାଖରେ କ'ଣ ରହିବା ଦରକାର ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ?
ଭଲ ମଣିଷଟେ ହେବା ଦରକାର।
ସମାଜ ସେବା ନା କଳା?
ନା, ସବୁଥିରେ ଭଲ ମଣିଷ ହେଲେ ସମାଜ ସେବା କରିପାରିବ, ଯେଉଁ ଲାଇନ୍ରେ ଯିବ ସେ କାମ ସୁଚାରୁ ରୂପେ କରିପାରିବ। ପ୍ରଥମ ଭଲ ମଣିଷଟି ହେବା ଦରକାର, ତାପରେ ସମାଜ ସେବା କରିପାରିବ, କଳା ଲାଇନ୍ରେ ସେ ବି ଉନ୍ନତି କରିପାରିବ। ଯେଉଁ ଲାଇନ୍ରେ, ଖେଳ ଲାଇନ୍ ହେଉ, ଯେଉଁ ଲାଇନ୍ ହେଉ, ସବୁ ଲାଇନ୍ରେ ବି ଉନ୍ନତି କରିପାରିବ, ଏହା ନିଃସନ୍ଦେହ।
ଆଚ୍ଛା, ବାବୁ ସିଂ ଯୋଉ ଆହ୍ୱାନ ଦେଇଛନ୍ତି, ଯୋଉ ଠେଙ୍ଗା କଥା ଅଶ୍ଳୀଳ ନୃତ୍ୟକୁ ନେଇକି, ଆପଣ ଏହାକୁ ଅଶ୍ଳୀଳ ନୃତ୍ୟ ବନ୍ଦକୁ ଆପଣ ସ୍ୱାଗତ କରୁଛନ୍ତି ତ?
ଆଜ୍ଞା।
ଅଶ୍ଳୀଳ ନୃତ୍ୟ ବନ୍ଦକୁ ନେଇ ବାବୁ ସିଂ ଯୋଉ ଆହ୍ୱାନ ଦେଇଛନ୍ତି, ତାକୁ ଆପଣ ସ୍ୱାଗତ କରୁଛନ୍ତି ତ?
ବାବୁ ସିଂ ଯୋଉ ଠେଙ୍ଗା ଧରିଛନ୍ତି ଅଶ୍ଳୀଳ ପାଇଁ।
ବିଧାୟକ ବାବୁ ସିଂ।
ନା, ସେ ଠେଙ୍ଗା ଧରିଛନ୍ତି ତା ମାନେ ବାଡ଼େଇବା ପାଇଁ, ସେଇଟା ନା, ଭୁଲ ଧାରଣା। ମହାତ୍ମା ଗାନ୍ଧୀ ଠେଙ୍ଗା ଧରିକି ଦେଶକୁ ସ୍ୱାଧୀନତା କରିଥିଲେ, ଇଂରେଜମାନଙ୍କୁ ହଟେଇ ଦେଇଥିଲେ। ଅହିଂସା ନୀତି ଅବଲମ୍ବନ କରି ଠେଙ୍ଗାଟିଏ ଧରିଥିଲେ, ସେ କ'ଣ ସମସ୍ତଙ୍କୁ ବାଡ଼ଉଥିଲେ?
ଇଏ ତାହେଲେ ଠେଙ୍ଗା ଧରିକି ଅଶ୍ଳୀଳକୁ ହଟେଇବେ ବୋଲି ଭାବୁଛନ୍ତି?
ନା ନା ନା, ଅଶ୍ଳୀଳ ହଟିବ, ନିଶ୍ଚିତ ହଟିବ। ଯାତ୍ରାର ଅଶ୍ଳୀଳତା ନାହିଁ, କେବଳ ଟିକେ କହିଦେଇଛନ୍ତି, ଠେଙ୍ଗାଟେ ଧରିଛନ୍ତି।
ଏବେ ଆଇଟମ୍ ଗାର୍ଲର।
କଥାରେ କଥାରେ ସବୁ ହେଇଯିବ, ଜମା ଠେଙ୍ଗା ଦରକାର ନାହିଁ।